ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sudha star କିଚେନକୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ମ୍ୟାଙ୍ଗୋ ଲସି। ଏହା ତ ବନେଇବା ବହୁତ ସହଜ ଏବଂ ବହୁତ ଟେଷ୍ଟ ଲାଗିଥାଏ। ବହୁତ କମ୍ ସମୟରେ କମ୍ ସାମଗ୍ରୀ ମଧ୍ୟ ବନିଯାଇଥାଏ। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ।
ପ୍ରଥମେ ଆମେ ମ୍ୟାଙ୍ଗୋ ନେବା। ଦେଖନ୍ତୁ, ଏପରି ପାଚିଲା ଆମ୍ବ ହେଇଛି। ଆକୁ ଭଲସେ ଧୋଇଦେବା, ହାତରେ ଭଲସେ ଧୋଇଦେବା। ଦେଖନ୍ତୁ, ମୁଁ ଏପରି ଭଲସେ ଧୋଇ ସାରିଛି। ଆକୁ ଏବେ ଚାଲନ୍ତୁ କାଟିବା। ଆକୁ ଛୋଟ ଛୋଟ କରି ଏପରି କାଟିଦେବା। ପ୍ରଥମେ ଭଲସେ ଧୋଇଦେବା। ପ୍ରଥମେ ଧୋଇଦେଲେ ତାର ରସଟା ମଧ୍ୟ ବାହାରି ପଡ଼ିବ। ଦେଖନ୍ତୁ, ମୁଁ କାଟି ଦେଉଛି। ଏପରି କାଟିଦେବା। ଏପରି ଯେତେଟା କରିବେ ତା ଅନୁସାରେ କାଟିଦେବା। ଏପରି ମୁଁ କାଟି ଦେଉଛି। ଦେଖନ୍ତୁ, ମୁଁ ଗୋଟେ କାଟିକିରି ଆପଣଙ୍କୁ ଦେଖାଉଛି, ତାପରେ ମୁଁ ଆଉ କାଟିକି କରିବି। ଏପରି କାଟିଦେବା। ଇଏ ମୋର ପାଚି ଯାଇଛି ତ ପୁରା ଏତେ ଦେଖାଯାଉନି। ଦେଖ, ଏହିପରି ହେଇଛି ମୋର। ଆକୁ ଏପରି ବାହାର କରିଦେବା ସ୍ପୁନରେ କିମ୍ବା ଚାମଚ ଚାକୁରେ ଏହିପରି ବାହାର କରିଦେବା। ଏପରି ସବୁ ଯାକ ମୁଁ ବାହାର କରିଦେଇଛି। ଆପଣଙ୍କୁ ଯେତେଟା ଦରକାର ତା ଅନୁସାରେ କରିପାରିବେ। ଏପରି ମ୍ୟାଙ୍ଗୋକୁ ସବୁ ବାହାର କରିଦେବା, ମ୍ୟାଙ୍ଗୋର ରସକୁ ସବୁ ବାହାର କରିଦେବା। ଏବେ ଦେଖନ୍ତୁ, ସବୁ ଯାହା ବାହାର କରିଦେଇଛି। ଏବେ ଚାଲନ୍ତୁ ଗ୍ରାଇଣ୍ଡର ଜାର୍ରେ ପକାଇବା। ମ୍ୟାଙ୍ଗୋର ମଧ୍ୟ ବହୁତ ଗୁଡ଼ିଏ ରେସିପି ବନେଇଛି ମଧ୍ୟ, ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ନାଇଁ ଯଦି ଏଥିରେ ଲିଙ୍କ ଦେଇଦେବି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏପରି ପକାଇ ଦେଇଛି ମଧ୍ୟ। ସେଥିରେ ଆମେ ମିଠା ଅନୁସାରେ ଚିନି ପକାଇବା। 3-4 ଚାମଚ ପକାଇବା, ବେଶୀ ପକାଇବା ନାହିଁ। ମ୍ୟାଙ୍ଗୋ ଆମର ମିଠା ଅଛି, ଆମ୍ବ ଆମର ମିଠା ଅଛି ଅଲରେଡ଼ି, ସେଥିପାଇଁ ଅଳ୍ପ ହିଁ ଚିନି ପକାଇବା। ସେଥିରେ ଆମେ ଅଳେଇଚ ପାଉଡ଼ର ପକାଇବା। ଅଳେଇଚ ଆଉ ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି ଅଲରେଡ଼ି, ତାକୁ ଗୁଣ୍ଡ କରିକି ରଖିଛି। ସେଥିରେ ଆମେ ପକାଇଦେବା। ସେଥିରେ ଆମେ ଦହି ପକାଇବା। ଯଦି ବେଶୀ ଖଟା ଅଛି ଅଳ୍ପ ପକାଇବେ, ନହେଲେ ବାସ୍ ପକାଇବେ ଦହି। ଆମେ ଲସି କରିବା ତ ସେଥିପାଇଁ ଦହି ପକାଇବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଲସି, ଆମ୍ବ ଲସି। ଦେଖନ୍ତୁ, ଏ ଆମର ବହୁତ ବଢ଼ିଆ ଟେକ୍ସଚର୍ ମଧ୍ୟ ଆସିଛି, ବହୁତ ସାଇନିଂ ମଧ୍ୟ ଆସୁଛି। ସେଥିରେ ଆମେ ଆଇସ୍ କ୍ୟୁବ୍ ପକାଇଦେବା। ଯେତିକି ଥଣ୍ଡା ପିଇବେ ତା ଅନୁସାରେ ଆଇସ୍ କ୍ୟୁବ୍ ମଧ୍ୟ ପକାଇଦେବେ। ମୁଁ ପକାଇ ସାରିଛି। ଏବେ ଚାଲନ୍ତୁ ସେଥିରେ ଆମେ ମ୍ୟାଙ୍ଗୋ ଜୁସ୍ ଢାଳିବା। ଦେଖନ୍ତୁ, ମୁଁ ପକାଇ ଦେଇଥିଲି। ଏବେ ଆମେ ରେଡ଼ି ହେଇଗଲା। ସେଥିରେ ଆମେ ଅଳ୍ପ ଟିକେ ଦହି ଟିକେ ପକାଇଦେବା ଉପରେ। ଦେଖନ୍ତୁ, ଏପରି ଦହି ପରେ ସେଥିରେ ଆମେ କାଜୁ, ବାଦାମ, ପିସ୍ତା ବାଦାମ ପକାଇଦେବା। ଆପଣ ଯେଉଁଟା ଡ୍ରାଏ ଫ୍ରୁଟ୍ସ ଇଚ୍ଛା ସେ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ସେଥିରେ ଆମେ ଚେରି ରଖିଥିଲେ ଚେରି ପକାଇଦେବା। ଯଦି ଚେରି ନାହିଁ, ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା କରିପାରିବେ, ଆପଣଙ୍କୁ ଯେଉଁଟା ପସନ୍ଦ ନାହିଁ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏ ଛୋଟ ଛୋଟ ଆମ୍ବ କାଟିକି ରଖିଥିଲି, ଆମ୍ବକୁ ମଧ୍ୟ ଏଥିରେ ଦେଇଦେବା। ଏପରି ଆମ୍ବ ଦେଇଦେବା। ସେଥିରେ ଆମେ ଚେରି ଗୋଟେ ଗୋଟେ ଥୋଇଦେବା। ସେଥିରେ ଆମେ ଦହି ଅଳ୍ପ ଟିକେ ପକାଇବା ତା'ର ଲୁକ୍ ଭଲ ଦିଶିବା ପାଇଁ। ଦେଖନ୍ତୁ, ଆମର ଏବେ ରେଡ଼ି ହୋଇଗଲା ମ୍ୟାଙ୍ଗୋ ଲସ୍ସି। ଦେଖନ୍ତୁ, ଏହିପରି ହେଇଛି ଆମର ମ୍ୟାଙ୍ଗୋ ଲସ୍ସି। ଏହା ତ ବନେଇବା ବହୁତ ସହଜ, ବହୁତ ଟେଷ୍ଟି ଲାଗୁଥିଲା। ଆକୁ ଖରାଦିନେ ପିଇଲେ ତ ବହୁତ ପେଟ ଥଣ୍ଡା ମଧ୍ୟ ରହିଥାଏ, ମନ ତୃପ୍ତି ମଧ୍ୟ ହୋଇଯାଏ ଥଣ୍ଡା ଥଣ୍ଡା ଲସ୍ସି ପିଇଲେ ଏହିପରି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମ୍ୟାଙ୍ଗୋ ଲସ୍ସି। ଆକୁ ଆପଣମାନେ ଖରାଦିନେ, ମ୍ୟାଙ୍ଗୋ ତ ଖରାଦିନେ ହିଁ ମିଳିଥାଏ, ଏପରି ଖରାଦିନେ ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା କମେଣ୍ଟ କମେଣ୍ଟ କରନ୍ତୁ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେଇଥିବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀରେ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଭିଡ଼ିଓକୁ ଏପରି ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ବାଏ। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି।